ମୁଁ ପ୍ରଥମେ ଗଞ୍ଜାମ ଜିଲ୍ଲା ଭାରତୀୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଆପଣମାନଙ୍କୁ ସିଲ୍କ ସିଟି ବ୍ରହ୍ମପୁରକୁ ସ୍ୱାଗତ ଜଣାଉଛି ଏବଂ ଆପଣମାନେ 59 ଯେଉଁ ବାର୍ଷିକ ଅଧିବେଶନ ବ୍ରହ୍ମପୁରଠାରେ ପାଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ନେଇଛନ୍ତି, ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ମୋର ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଆଜି ଆମେ ଯେଉଁମାନଙ୍କ ଠାରୁ ଶୁଣିବାକୁ ଚାହୁଁଛୁ, ସେମାନଙ୍କ ଠାରୁ ଶୁଣିବା। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣ ପାଖାପାଖି 59 ବସନ୍ତ ପାର ହୋଇଯାଇଛନ୍ତି। ଅନେକ ଘାତ ପ୍ରତିଘାତ ମଧ୍ୟରେ ଏ ସଂଘ ଆଗେଇ ଚାଲିଛି। ଆଜି ଅତି ଗର୍ବର କଥା ଯେ ଓଡ଼ିଶାରେ, ଭାରତବର୍ଷରେ ଯେଉଁ କିଛି ହାତ ଗଣତି ସଂଗଠନ ଅଛି, ଶ୍ରମିକ ସଂଗଠନ ଅଛି, ଦୀର୍ଘ 65 ବର୍ଷର ଐତିହାସିକ ସଫଳତା ହାସଲ କରି ତାକୁ ଆଗକୁ ନେବା କମ୍ କଥା ନାହିଁ। ଅତଏବ ମୋର କହିବାର କଥା, ଆପଣମାନେ 59 ବର୍ଷ ତଳେ ଯେଉଁ ସଂଘର ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟର ସମ୍ପୂର୍ଣ୍ଣ ପରିବର୍ତ୍ତନ ନ ହୋଇଥିଲେ ମଧ୍ୟ ଆଜି ସମୟର ତାଳ ଦେଇ ପରିବର୍ତ୍ତନ ହେବାକୁ ବାଧ୍ୟ। ଶ୍ରମିକ, କର୍ମଚାରୀ, ମାଲିକର ସଂଜ୍ଞା ସେତେଟା ବଦଳି ନଥିଲେ ମଧ୍ୟ ଆଜି ପରିଭାଷା ବଦଳିବାକୁ ବାଧ୍ୟ। ଦିନେ ଯେତେବେଳେ ଆମକୁ ଶ୍ରମିକ ସଂଗଠନ କୁହାଯାଉଥିଲା, ଶ୍ରମିକର ଆନ୍ଦୋଳନ କଥା କୁହାଯାଉଥିଲା, ଆମ ମନରେ ଏ ଭାବ ଆସିନଥିଲା ଯେ ପୃଥିବୀ ଦିନେ ଡିଜିଟାଲ ହେଇଯିବ, ପୃଥିବୀ ଦିନେ ହାତ ପାଆନ୍ତିଆରେ ଆମ ମୁଠାରେ ରହିବ ଏବଂ ଆମେ ଦୁନିଆକୁ ପରିଚାଳନା କରିବା। ଅତଏବ ମୋର କହିବାର କଥା, ଆଜି ଶ୍ରମିକ, କର୍ମଚାରୀ, ଖଟିଖିଆ ମେହନତି ପାଖରେ ଏକ ବିରାଟ ପ୍ରଶ୍ନ ଯେ ମାଲିକ ଶ୍ରମିକମାନଙ୍କର ରିଲେସନ କୋଉ ଭିତରେ ଦେଇ ଗତି କରିବ। ଆଜି ଆମେ ଯେତେବେଳେ ବିଦ୍ୟୁତ କର୍ମଚାରୀ ସଂଗଠନ ଯେତେବେଳେ 60 ବର୍ଷ ତଳେ ତିଆରି ହୋଇଥିଲା, ସେ ସମୟରେ ଆମ ଆଗରେ ମାଲିକ ଆଉ ଜଣେ ଥିଲା। ଆପଣ ଦେଖୁଥିବେ, ଆଜି 15-20 ବର୍ଷ ଭିତରେ ମାଲିକର ପରିଭାଷା ପରିବର୍ତ୍ତନ ହୋଇ ଆଜି ଟାଟା କମ୍ପାନୀ ପାଖକୁ ପଳେଇ ଆସିଛି। ଏହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ଶ୍ରମିକ ଛଟେଇ ହେଉଛି, ଆଜି ଯେତେବେଳେ ଶ୍ରମିକ ତାର ନ୍ୟାଯ୍ୟ ଦାବି ହାସଲ କରିପାରୁନାହିଁ, ଆଜି ଯେତେବେଳେ ଶ୍ରମିକ ତାର ଚାକିରିର ଗ୍ୟାରେଣ୍ଟି ରହୁନାହିଁ, ତାର ମଧ୍ୟ ଆନ୍ଦୋଳନର ତରିକା ପରିବର୍ତ୍ତନ କରିବାର ସମୟ ଆସିଛି। ମୁଁ ଅତ୍ୟନ୍ତ ଖୁସି ଏବଂ ଆପଣମାନେ ତ ଭାଗ୍ୟବାନ, ଅନ୍ତତଃ ଭାରତୀୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପରି ଏକ ନିରବିଚ୍ଛିନ୍ନ, ଲଢ଼ୁଆ, ସାଲିସ ବିହୀନ ଏକ ସଂଗଠନ ସାଥିରେ ଆପଣମାନେ ଅଛନ୍ତି। ଆପଣମାନଙ୍କର ସଭାପତି, ଆପଣମାନଙ୍କର ସମ୍ପାଦକ, ଏହା ସହିତ ଏ ସଂଘର ଯିଏ ଦାୟିତ୍ୱ ନେଇଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ଏକ ଭଲ ଦିଗ୍ଦର୍ଶନ ଦେଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଯେଉଁ ସମୟରେ ଆନ୍ଦୋଳନରେ ଆମକୁ ସାମିଲ କରିବେ, ଆମେ ଆସିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେତେବେଳେ ଆମର ସାହାଯ୍ୟ ଚାହିଁବେ, ଆମେ ଆପଣଙ୍କ ପାଖରେ ଛିଡ଼ା ହେବାକୁ ପ୍ରସ୍ତୁତ ଅଛୁ। ମୋତେ ଆପଣମାନେ କହିବାକୁ ସୁଯୋଗ ଦେଇଥିବାରୁ ପୁଣି ଥରେ ଧନ୍ୟବାଦ। ଜୟ ହିନ୍ଦ, ଇନକିଲାବ ଜିନ୍ଦାବାଦ।
ଧନ୍ୟବାଦ ପୀତବାସ ବାବୁ। ମୁଁ।